ଠିକ୍ 8ଟାରୁ ତା ପରଦିନ ସକାଳ 8ଟା ପର୍ଯ୍ୟନ୍ତ। ଏଥର ବମ୍ବେରୁ ଆସୁଛନ୍ତି ଅନୁରାଧା ପୌଡ଼ୱାଲ, ଆମର ହେଲେ ସ୍ଥାୟୀ ମେମ୍ବର। ସେ ଲିଙ୍ଗରାଜଙ୍କୁ ଭାରି ବିଶ୍ୱାସ କରନ୍ତି, ସମ୍ମାନ ଦିଅନ୍ତି। କୁମାର ସଞ୍ଜୟ କୋଲକାତା, ଅଭିଜିତ ଘୋଷାଲ ବମ୍ବାଇ, ଉଷା ଉଥୁପ ବମ୍ବାଇ, ମଧୁସ୍ମିତା ପାଉଲ ବମ୍ବାଇ, ପ୍ରତୋଷ ଶର୍ମା ଲକ୍ଷ୍ନୌ ଉତ୍ତରପ୍ରଦେଶ ଏବଂ ଆମ ରାଜ୍ୟର ମନ୍ମଥ ମିଶ୍ର ମ୍ୟୁଜିକ୍ ଡାଇରେକ୍ଟରଙ୍କ ନେତୃତ୍ୱରେ 51 ଜଣ ଓଡ଼ିଆ ଗାୟକ, ଗାୟିକା, କଳାକାର ଯୋଗ ଦେବେ। ତେଣୁ ଆପଣମାନଙ୍କୁ ଅନୁରୋଧ, ଏସବୁ କାର୍ଯ୍ୟ
ଗହଳି ରହିବେ, ଆଇନ ଶୃଙ୍ଖଳା କ'ଣ ରହିଛି?
ସେଥିପାଇଁ ପୋଲିସ କଡ଼ା ବ୍ୟବସ୍ଥା କରାହେଇଛି। ତା ବାଦେ ଆମର ଟାଉନ୍ କ୍ଲବ୍, କେଦାରଗୌରୀ କ୍ଲବ୍, ଆମର ବର ବଉଳଗଡ଼ କ୍ଲବ୍, ଆମର ସମର୍ଥା ହାଟ ବଜାର କ୍ଲବ୍, ଆମର କପିଳେଶ୍ୱର କ୍ଲବ୍, ଆମର ସୁନ୍ଦରପଦା କ୍ଲବ୍ ଏବଂ ଓଲ୍ଡ ଟାଉନ୍ର ଯେତେ ଗୁଡ଼ିଏ କ୍ଲବ୍, ଆମର 1000 ଜଣ ଭଲେଣ୍ଟିୟର ସିଭିଲ୍ ଡ୍ରେସ୍ରେ ଚାରିଆଡ଼େ ଜଗିବେ। ଶାନ୍ତି ଶୃଙ୍ଖଳାର ସହିତ ଯେମିତି ଚେନ୍ ଚୋରି ନ ହେଉ, ଡକାୟତି ନ ହେଉ, କୌଣସି ପ୍ରକାର ଗଣ୍ଡଗୋଳ ନ ହେଉ, ସାଇଲେନ୍ସରେ ସେମାନେ ନିଜ ଯାତ୍ରାକୁ ଉଚ୍ଚକୋଟୀର କରିବା ପାଇଁ ପ୍ରସ୍ତାବ ନେଇକିରି କାର୍ଯ୍ୟକ୍ରମ ହାତକୁ ନିଆଯାଉଛି। କ୍ୟାମେରା ଲାଗିଛି। ତେଣୁ ମୁଁ ଆଶା କରୁଛି, ସେବାୟତ ଭାଇମାନଙ୍କୁ ଅନୁରୋଧ କରୁଛୁ, 10ଟା ରାତିରେ ମହାଦୀପ ଉଠିବ। କାହିଁକିନା ବିଶ୍ୱରେ ଜନସାଧାରଣ ଟିଭିକି ଅନେଇକି ଥାଆନ୍ତି, ଇଲେକ୍ଟ୍ରୋନିକ୍ ମିଡ଼ିଆ ଜରିଆରେ ମହାଦୀପ ଉଠିଲେ ଦର୍ଶନ କରି ଖାଇବା ପାଇଁ। ସାରା ଇଣ୍ଡିଆରେ, ସାରା ଓଡ଼ିଶାରେ ସମସ୍ତେ ଅପେକ୍ଷା କରିଥାନ୍ତି ଲିଙ୍ଗରାଜଙ୍କର ମହାଦୀପକୁ। ତ ମହାଦୀପ କେମିତି 10ଟାରେ ଚାଲିବ।
କାଲି ନରେନ୍ଦ୍ର ମୋଦି କାଲି ନୀତିଶକୁ ଲାଡଲା ବୋଲି ସମ୍ବୋଧନ କରିଛନ୍ତି।
କାହାକୁ?
ନୀତିଶକୁ କହିଲେ ସେ ମୋ ଲାଡଲା।
ନୀତିଶ ତାକୁ ଛାଡ଼ୁଛନ୍ତି ନଗଦ ଏବଂ ନାଇଡୁ ମଧ୍ୟ ତାଙ୍କୁ ଛାଡ଼ୁଛନ୍ତି ନଗଦ। ଏପ୍ରିଲ 1 ବେଳକୁ ମୁଁ ଭାବୁଛି ବୋଧେ ଇଣ୍ଡିଆ ମେଣ୍ଟ ସରକାର କରିବ, ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ହେବେ। ଆଗରୁ ଟିପ୍ପଣୀ ଦେଇ ସାରିଲେଣି ନୀତିଶ, ତାଙ୍କର 3ଟା ମିଟିଂ ଗଲେନି ନୀତିଶ ଏବଂ ସେ ଆୟୋଜନ କରିଛନ୍ତି ନାଇଡୁର ତାଙ୍କର ଏଇ ମାର୍ଚ୍ଚ ଶେଷ ସୁଦ୍ଧା ଏନ୍ଡିଏ ଛାଡ଼ିବେ, ଇଣ୍ଡିଆ ମେଣ୍ଟରେ ଯୋଗ ଦେବେ। ତେଣୁ ଗୋଟେ ବିରାଟ ପରିବର୍ତ୍ତନ ହେବ ଭାରତବର୍ଷରେ, ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର।
ସେଇଥିପାଇଁ ତେଲଉଛନ୍ତି କି ନୀତିଶକୁ ଲାଡଲା କହିକି?
ସେଇଥିପାଇଁ ତାକୁ ତେଲଉଛନ୍ତି।
କିଟିର ଗୁମର ଖୋଲୁଛି ଆସ୍ତେ ଆସ୍ତେ।
ମୁଁ କିଟ୍ ବିଷୟରେ କହିପାରିବିନି କି କିଟ୍ ହେଉଛି ଆମ ଭୁବନେଶ୍ୱର ବାସିନ୍ଦା ବିଷୟରେ ମୁଁ କହିବି। ମୋ ନିର୍ବାଚନ ମଣ୍ଡଳୀରେ କିଟ୍ସ ଓଡ଼ିଶାର ଗର୍ବ, ଭାରତବର୍ଷର ଗର୍ବ, ପୃଥିବୀର ଗର୍ବ। ସାରା ପୃଥିବୀରେ ଏଇନା କିଟ୍ସରୁ engineer, scientist, doctor, administrator, business management pass କରି ସବୁ ଚାକିରି କରିଛନ୍ତି। ହଜାର ହଜାର ଆଦିବାସୀ ପାଠ ପଢ଼ି ଯାଉଛନ୍ତି। ହଜାର ହଜାର ଲୋକ କିଟ୍ସ ପାଇଁ ଚାରିପଟ ଯାକେ ଦୋକାନ କରି ବଞ୍ଚିଛନ୍ତି। କିଟ୍ସ ଓଡ଼ିଶାର ଗର୍ବ, ଭୁବନେଶ୍ୱର ଗର୍ବ, ଅଚ୍ୟୁତ ସାମନ୍ତ ଓଡ଼ିଶାର ଗର୍ବ, ଓଡ଼ିଶାର ଭାରତବର୍ଷର ଗର୍ବ। ତେଣୁ ଇନକ୍ୱାରି ବସିଛି, ଯଦି କିଛି ବାହାରିବ ସରକାର ଆକ୍ସନ୍ ନେବେ, ଯଦି ନ ବାହାରିବ ଏଭଳିଆ ଗୋଟେ ଇନଷ୍ଟିଚ୍ୟୁଟ୍କୁ ବଦନାମ କରିବା ଉଚିତ ନୁହଁ। ପାଠପଢ଼ା ହେବା ଦରକାର। ସେ ବଢ଼ିଆ ପବିତ୍ର ପୀଠ କିଟ୍ସ। ତେଣୁ ଛାତ୍ରଛାତ୍ରୀମାନେ କେମିତି ପାଠ ପଢ଼ି ମଣିଷ ହେଇଯିବେ, ସେଥିପାଇଁ ଦୃଷ୍ଟି ଦେବା ଦରକାର ସରକାର। ବେଶୀ ଗୁଡ଼ାକ ସାମ୍ବାଦିକମାନଙ୍କୁ ମୋର ଅନୁରୋଧ, ଏ ଯେଉଁ ନେତାମାନେ ବିବୃତ୍ତି ଦେଉଛୁ, ତାଙ୍କ ଘର ନୁହଁ, ଦୁଆର ନୁହଁ, ଏଠି କିଛି ନାହିଁ। ଏଠି ଆସି ସେ ବିବୃତ୍ତି ଗୁଡ଼ା ଶୁଖିଲା ବିବୃତ୍ତି ଦେଉଛନ୍ତି। କିରେ, ଜଟଣୀ ନିର୍ବାଚନ ମଣ୍ଡଳୀରେ ଯାଉଛି କିଟ୍ସ, ଜମି ଦେଇଛୁ ଆମେ, ଆମ ଇଜ୍ଜତ ବଢ଼ିଛି, ଭୁବନେଶ୍ୱର ଇଜ୍ଜତ ବଢ଼ିଛି। ଲକ୍ଷେ ଦେଢ଼ ଲକ୍ଷ ଲୋକ ଛୋଟ ବେପାର କରି ବଞ୍ଚିଛନ୍ତି କିଟ୍ସ ଚାରିପାଖେ। ଲକ୍ଷ ଲକ୍ଷ ପିଲା ପାଠ ପଢ଼ି ମଣିଷ ହେଲେଣି, ଇଜ୍ଜତ ବଢ଼େଇଛି। ମେଡ଼ିକାଲଠୁ ଆରମ୍ଭ କରି ଇଞ୍ଜିନିୟରଠୁ ମ୍ୟାନେଜମେଣ୍ଟ ସବୁ କରିଛି। ଅଚ୍ୟୁତ ସାମନ୍ତକୁ ଧନ୍ୟବାଦ, ଅକ୍ଳାନ୍ତ ପରିଶ୍ରମ କରିଛି। ସେ ଅନୁଷ୍ଠାନକୁ ଆଉ କେହି ବଦନାମ କରିବା ଉଚିତ ନୁହଁ। ଓଡ଼ିଶାର, ଭାରତବର୍ଷର ଗର୍ବ କିଟ୍ସ, ଅଚ୍ୟୁତ ସାମନ୍ତ।